ମୋହିନୀ ଦୌଡ଼ୁଥିଲା, ତା ପଛେ ପଛେ ଦୁଇଟା ଗୁଣ୍ଡା ଦୌଡ଼ୁଥିଲେ।
ରହିଯା, ଯଦି ଆଜି ମୁଁ ଧରି ପକେଇଲି ନା, ତତେ ଏଇ ଜାଗାରେ ହିଁ ମୁଁ ପୋତିଦେବି। ରହ ଝିଅ, ରହ।
କିନ୍ତୁ ମୋହିନୀ ଅଟକିଲାନି। ସେ ଦୌଡ଼ୁଥିଲା ନିଜ ଜୀବନ ବଞ୍ଚେଇବା ପାଇଁ। ମତେ ଏମାନଙ୍କ ଠାରୁ ଫାଷ୍ଟ ଦୌଡ଼ିବାକୁ ହବ, ହେଲେ କ'ଣ କରିବି? ତେବେ ମୋହିନୀ ଶିବଙ୍କ ମନ୍ଦିର ପାଖକୁ ଆସିଗଲା ଆଉ ସେ ମନ୍ଦିର ଭିତରେ ପଶିଗଲା।
ସେଇ ଝିଅ ମନ୍ଦିର ଭିତରେ ପଶିଗଲାଣି, ଚାଲ ତାକୁ ଧରିବା।
ଏହା କହି ସେଇ ଦି ଜଣ ବି ମନ୍ଦିର ଭିତରେ ପଶିଗଲେ, କିନ୍ତୁ ତାଙ୍କୁ ମୋହିନୀ ଦେଖାଗଲାନି।
ଆରେ, ମନ୍ଦିର ଭିତରେ ହିଁ ତ ସେ ପଶିଥିଲା, କୁଆଡ଼େ ଗଲା?
ତେବେ ସେମାନେ ଦେଖିଲେ ଯେ ଗୋଟିଏ ଶିବଲିଙ୍ଗ ଉପରେ ଗୋଟେ ନାଗୁଣୀ ଫଣା ଟେକିକି ବସିଛି। ସେ ନାଗୁଣୀ ବହୁ ଜୋରେ ରାଗିଯାଇ ତାଙ୍କ ଆଡ଼କୁ ହିଁ ଅନଉଛି।
ଆରେ ବାପରେ, ଚାଲ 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 ଭାଇ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଏଠୁ।
କିନ୍ତୁ ତାଙ୍କୁ ଦୌଡ଼ି ପଳେଇବା ପାଇଁ ସମୟ ମିଳିଲାନି। ସେ ନାଗୁଣୀଟା ଫଣା ଟେକିଲା ଆଉ ତାଙ୍କୁ ଚୋଟ ମାରିଲା, ଆଉ ସେମାନେ ସେଇ ଜାଗାରେ ହିଁ ମରିଗଲେ। ସେ ନାଗୁଣୀ ଥିଲା ମୋହିନୀ। ମତେ ମାରିବ ତମେମାନେ? ହାଁ, ମତେ ମାରିବ? ଯେମିତି କର୍ମ କରିବ ସେମିତି ଭୋଗିବ। ତେବେ ମୋହିନୀ ଶିବଲିଙ୍ଗ ସାମ୍ନାରେ ପ୍ରଣାମ କଲା। ପ୍ରଣାମ ମହାଦେବ, ଆପଣଙ୍କ ପାଇଁ ହିଁ ଆଜି ମୁଁ ଜୀବିତ ଅଛି। ଆଉ ସେ ଘରକୁ ଚାଲିଗଲା। ଗାଁର ସେଠ ଚନ୍ଦନଲାଲ ମନ୍ଦିରକୁ ଆସିଲେ ଆଉ ଦୁଇଟି ଡେଡ୍ ବଡି ଦେଖିଲେ।
ଛି, ଏମାନଙ୍କ ହାତ ଦ୍ୱାରା କିଛି ହବନି। ଏବେ ଯାହା ବି କରିବାକୁ ହବ ମତେ ହିଁ କରିବାକୁ ହବ।
ଏ ମନ୍ଦିର ଚନ୍ଦନଲାଲ ହିଁ ତିଆରି କରିଥିଲା ଆଉ ମୋହିନୀ ହେଉଛି ଏଇ ଗାଁର ଝିଅ। ମୋହିନୀ ଶିବଙ୍କର ବହୁତ ବଡ଼ ଭକ୍ତ ଆଉ ତା ସାଙ୍ଗରେ ସେ ଗୋଟେ ଇଚ୍ଛାଧାରୀ ନାଗୁଣୀ, ଯାହାକୁ ଗାଁରେ କେହି ଜାଣିନଥିଲେ। ଅସଲରେ ମୋହିନୀ ପୂର୍ବଜନ୍ମରେ ଶିବ ମନ୍ଦିରରେ ପ୍ରସାଦ ତିଆରି କରିବା କାମ କରୁଥିଲା। ତା ନାଁ ଥିଲା ତୁଳସୀ। ତୁଳସୀ ସବୁବେଳେ ମନ୍ଦିରରେ ରହୁଥିଲା ଆଉ ମନ୍ଦିରର ସବୁ କାମ କରୁଥିଲା। ସେଥିପାଇଁ ସମସ୍ତେ ତାକୁ ଭଲ ପାଉଥିଲେ।
ତୁଳସୀ, ତୁ ଏଇ ମନ୍ଦିରର ଏତେ ଯତ୍ନ ନଉଛୁ, ସେଥିପାଇଁ ଏ ମନ୍ଦିର ପରିସର ଏତେ ସଫା। ତୁ ବହୁତ ପୁଣ୍ୟ କାମ କରୁଛୁ ରେ ଝିଅ।
ଏହା ଶୁଣି ତୁଳସୀ ହସିକି କହିଲା, ପୁଣ୍ୟ କାମ କ'ଣ ମୁଁ ଜାଣିନି ପଣ୍ଡିତେ, ହେଲେ ଏଇ କାମ ସବୁ କଲେ ମତେ ମନକୁ ଭାରି ଶାନ୍ତି ମିଳେ। ଯେପରିକି ମତେ ମୋକ୍ଷ ମିଳିଯାଇଛି, ସେଇଥିପାଇଁ ମୁଁ ଏଇ କାମଗୁଡ଼ିକ କରେ।
ବହୁତ ବଢ଼ିଆ ଝିଅ, ବହୁତ ବଢ଼ିଆ। ଦେଖିବୁ, ଶିବଙ୍କ କୃପା ସବୁବେଳେ ତୋ ଉପରେ ରହିବ।
ମୁଁ ତ ଦିନରାତି ସେଇ ପ୍ରାର୍ଥନା ହିଁ କରେ, ମୁଁ ଶିବଙ୍କର କୌଣସି କାମରେ ଆସେ, ମୋ ଜୀବନ ଧନ୍ୟ ହୋଇଯିବ। ତୁଳସୀ ତାର ସମ୍ପୂର୍ଣ୍ଣ ଜୀବନ ଭଗବାନ ଶିବଙ୍କୁ ସମର୍ପଣ କରିଦେଇଥିଲା। ତାହା ତା ଜୀବନର ମୁକ୍ତି ଥିଲା। ହେ ମହାଦେବ, ମୋ ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଯେମିତି ଆପଣଙ୍କର କିଛି କାମ ଲାଗେ, ଏମିତି କୌଣସି ରାସ୍ତା ଦେଖନ୍ତୁ। ବୋଧହୁଏ ତୁଳସୀର ଭକ୍ତିରେ ଭଗବାନ ଶିବ ବି ଖୁସି ଥିଲେ। ସେ ସବୁଦିନ ସକାଳେ ମନ୍ଦିର ସଫା କରୁଥିଲେ। ତା ପରଦିନ ସକାଳେ ସେ ମନ୍ଦିର ସଫା କରିବା ଆରମ୍ଭ କଲା। ମନ୍ଦିର ପାଖରେ ବହୁତ ଜଙ୍ଗଲ ଥାଏ। ତୁଳସୀ ମନ୍ଦିର ସଫା କରିବା ଆରମ୍ଭ କଲା। ବୁଦାରୁ ଗୋଟିଏ ସାପ ଆସି ତୁଳସୀକୁ ସେଠି ଚୋଟ ମାରିଦେଲା। ଆଃ! ତୁଳସୀ ତଳେ ଗଳି ପଡ଼ିଲା ଆଉ ତା ଆଖି ସାମ୍ନାରେ ଅନ୍ଧାର ହୋଇଗଲା। ଆଉ ତାର ଆଖି ଯେତେବେଳେ ଖୋଲିଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିଲା ଯେ ସେ ସ୍ୱୟଂ ଶିବଙ୍କ ସାମ୍ନାରେ ଠିଆ ହୋଇଛି, ତାହା ବି କୈଳାସ ପର୍ବତ ଉପରେ। ମହାଦେବ, ଆପଣ? ଏତିକି କହି ତୁଳସୀ ଶିବଙ୍କ ସାମ୍ନାରେ ପ୍ରଣାମ ଜଣାଇଲା।
ତୁଳସୀ, ତମେ ମନରୁ ମୋର କୌଣସି କାମରେ ଆସିବାକୁ ଚାହୁଁଛ, ସେଥିପାଇଁ ମୁଁ ତମକୁ ଗୋଟେ କାମ ଦେବାକୁ ଚାହୁଁଛି। ତେଣୁ ମୁଁ ତମକୁ ଉପରକୁ ଡକେଇଲି। ଯାହା କହିଲେ କରିବ?
ଆଦେଶ ଦିଅନ୍ତୁ ପ୍ରଭୁ, ଆପଣଙ୍କ ପାଇଁ ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି।
ମତେ ତୁମଠାରୁ ଏହା ହିଁ ଆଶା ଥିଲା। ଶୁଣ, ମୁଁ ତମକୁ ଇଚ୍ଛାଧାରୀ ନାଗୁଣୀ ରୂପରେ ପୃଥିବୀ ପୃଷ୍ଠକୁ ପଠେଇବି। ତାପରେ ତମକୁ ସମୟ ସମୟରେ ମୋର ଆଦେଶ ଏମିତି ମିଳୁଥିବ।
ଠିକ୍ ଅଛି ପ୍ରଭୁ। ଶିବ ଭଗବାନ ତୁଳସୀକୁ ସରଳା ନାମକ ଗୋଟିଏ ସ୍ତ୍ରୀ ପେଟରେ ପଠେଇଲେ। ସରଳା ଗାଁରେ ଚନ୍ଦନଲାଲର ଘରେ କାମ କରୁଥିଲା। ଚନ୍ଦନଲାଲ ସରଳା ଉପରେ ସବୁବେଳେ ଅତ୍ୟାଚାର କରୁଥିଲା। ଏଇ କଥାରୁ ସରଳା ଚିନ୍ତିତ ରହୁଥିଲା। ସରଳା ଗର୍ଭବତୀ ହେଲା ପରେ କିଛି ସମୟ ପରେ ହିଁ ତା ସ୍ୱାମୀର ଗୋଟିଏ ବସ୍ ଆକ୍ସିଡେଣ୍ଟରେ ସେ ମୃତ୍ୟୁ ହୋଇଗଲା। ତାପରେ କିଛି ଦିନ ପରେ ସରଳା ମୋହିନୀକୁ ଜନ୍ମ ଦେଲା। ମୋହିନୀ ବଡ଼ ହେଇଯାଇଥିଲା। ସେ 2 ବର୍ଷର ହେଇଥିଲା। ଘରେ ଗୋଟିଏ ସାପ ପଶି ଆସିଲା। ସରଳା ଡରିଗଲା। ଆରେ, ଇଏ କ'ଣ? ଇଏ ତ ବିଷାକ୍ତ ସାପ!
ଡରନି ମା, ମୁଁ ତାକୁ ବାହାରେ ଛାଡ଼ିକି ଆସେ।
ଏତିକି କହି ମୋହିନୀ ସେ ସାପକୁ ନିଜ ହାତରେ ଧରି ପକେଇଲା। ଏହା ଦେଖି ସାରଳା ଆଶ୍ଚର୍ଯ୍ୟ ହେଇଗଲା। ମୋହିନୀ ସେ ସାପକୁ ବାହାରକୁ ନେଇଗଲା। ସାପ କହିଲା,
ମହାଦେବ ଆପଣଙ୍କ ପାଇଁ ସନ୍ଦେଶ ପଠାଇଛନ୍ତି।
କୁହ, କଣ ସନ୍ଦେଶ?
ଆପଣ ଜଣେ ଇଚ୍ଛାଧାରୀ ନାଗୁଣୀ। ସମୟ ଆଗରୁ କାହାକୁ ଯେମିତି ଏକଥା ଜଣାପଡ଼ିବା କଥା ନୁହେଁ।
ଠିକ ଅଛି।
ଆଉ ଏଇ ଗାଁରେ ଚନ୍ଦନଲାଲ ନାମକ ଗୋଟେ ଲୋକ ଅଛି।
ହଁ, ମୁଁ ତାକୁ ଜାଣିଛି। ମା ତା ଘରେ କାମ କରେ।
ଆପଣଙ୍କୁ ତା ଉପରେ ନଜର ରଖିବାକୁ ହବ, କାହିଁକିନା ସେ ଶିବ ଭକ୍ତ ମିଛ କହି ଖରାପ କାମ କରୁଛି।
ଠିକ ଅଛି, ସେୟା ହବ।
ସେଇଦିନ ସରଳା ଚନ୍ଦନଲାଲର ଘରକୁ କାମ କରିବାକୁ ଗଲା। ତା ହାତରୁ ଭୁଲରେ ଫୁଲଦାନୀଟି ଗଳି ପଡ଼ିଲା।
ତେବେ ସେଇ ଯୋଗୁଁ ଚନ୍ଦନ ତାକୁ ମାରିବା ଆରମ୍ଭ କଲା। ତା ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିବାରୁ ମୁଣ୍ଡରୁ ବହୁତ ରକ୍ତ ବାହାରିଲା। ଚନ୍ଦନଲାଲ ସରଲାକୁ ଡାକ୍ତରଖାନା ବି ନେଲାନି ଆଉ ସେଇଠି ତାର ମୃତ୍ୟୁ ହେଇଗଲା।
ଖରାପ ନାଳିର କୀଟ, ଆକୁ ଏଇନା ନଦୀରେ ଫୋପାଡ଼ିବାକୁ ହବ।
ସେ ନିଜ ଗୁଣ୍ଡାମାନଙ୍କୁ ଡକେଇ ସାରଳାର ଶବକୁ ନଦୀରେ ଫୋପାଡ଼ିଦେଲା। ମୋହିନୀକୁ ଯେତେବେଳେ ଏଇ ସବୁ ଜିନିଷ ଜଣାପଡ଼ିଲା, ସେ ବହୁତ କାନ୍ଦିଲା ଆଉ ସେ ନିଜେ ପ୍ରତିଜ୍ଞା ନେଲା,
ମୁଁ ୟାର ପ୍ରତିଶୋଧ ନେବି। ମୁଁ ତାକୁ ମାରିଦେବି। ଖାଲି ଭଗବାନଙ୍କ ଆଦେଶ ପାଳେ ମୁଁ।
ସେଇ ପରଠାରୁ ମୋହିନୀ ଏକୁଟିଆ ହିଁ ବଞ୍ଚୁଥିଲା ଆଉ ଲୁଚି ଲୁଚି ଚନ୍ଦନଲାଲ ଉପରେ ନଜର ରଖୁଥିଲା। ଚନ୍ଦନଲାଲ କେବେ କୋଉଠିକୁ ଯାଉଛି, କାହା ସହିତ କଥା ହେଉଛି, ସେ ସବୁ କିଛି ଧ୍ୟାନରେ ରଖିଲା। 16 ବର୍ଷ ବିତିଗଲା। ମୋହିନୀର ଯୌବନ ଅବସ୍ଥା। ମୋହନଲାଲ ଗୁଣ୍ଡାମାନଙ୍କ ସାହାଯ୍ୟରେ ସରକାରୀ ଖଜଣାରୁ ବହୁତ ସାରା ଗହଣା ଗାଣ୍ଠିକୁ ଚୋରି କରିଦେଲା।
ଏଇଟା ମୋ ଜୀବନର ସବୁଠୁ ବଡ଼ ଚୋରି। ଏତେ ସୁନା ଆମେ ଲୁଚେଇବା କୋଉଠି? ଯଦି ପୋଲିସ ହାତରେ ଧରା ପଡ଼ିଲା ତ ସବୁ ଚମ୍ପଟ ହୋଇଯିବ। ତା ଚିନ୍ତା ତୁ କାଇଁ କରୁଛୁ? ମୁଁ ସବୁ ସେଟ୍ କରି ରଖିଛି। ଏଇ ଗାଁରେ ମୁଁ ଗୋଟେ ଶିବଙ୍କର ମନ୍ଦିର ତିଆରି କରେଇବି, ଆଉ ତାରି ତଳେ ମୁଁ ଏଇ ଜିନିଷକୁ ଲୁଚେଇକି ପୋତିଦେବି। ମନ୍ଦିର ତଳେ ଖୋଳିବା ପାଇଁ କାହାର ବି ସାହସ ହବନି।
ମନ୍ଦିର କାମ ଆରମ୍ଭ ହେଲା। ଚନ୍ଦନଲାଲ ସବୁ ସୁନା ମନ୍ଦିର ତଳେ ହିଁ ପୋତିଦେଲା। କିନ୍ତୁ ତାହା କରିବା ସମୟରେ ଚନ୍ଦନଲାଲ ମୋହିନୀକୁ ଦେଖିଦେଲା। ମୋହିନୀ ସବୁ ଜିନିଷ ଲୁଚିକି ଦେଖୁଥିଲା।
ଏଇ, ଏଇ, ସେ ଝିଅ, ଧର ଧର ତାକୁ।
ଦୁଇ ଗୁଣ୍ଡା ମୋହିନୀ ପଛରେ ଦୌଡ଼ିଲେ, କିନ୍ତୁ ମୋହିନୀ ନିଜ ରୂପ ବଦଳାଇ ନାଗୁଣୀ ରୂପରେ ଗୋଟେ ବୁଦାରେ ପଶିଗଲା। ଦୁଇ ଜଣ ମୋହିନୀକୁ ଖୋଜି ପାରିଲେନି ଆଉ ଚନ୍ଦନଲାଲ ପାଖକୁ ଫେରିଆସିଲେ।
ନା ନା, ସେ ଝିଅକୁ ଶେଷ କରିବାକୁ ହବ। ସେ ଏଇ ଗାଁର ଝିଅ, ତାକୁ ଖୋଜିକି ବାହାର କର ଆଉ ମାରିଦିଅ। ଆଜ୍ଞା ମାଲିକେ।
ମୋହିନୀ ଘରକୁ ଫେରିଲାନି। ନାଗୁଣୀ ରୂପରେ ସେ ଜଙ୍ଗଲରେ ରହୁଥିଲା। ସେପଟେ ମନ୍ଦିର କାମ ଆରମ୍ଭ ହୋଇ ଶେଷ ହୋଇଗଲା। ପୂଜାପାଠ ଆରମ୍ଭ ହୋଇଗଲା। ଦିନେ ମୋହିନୀକୁ କୌଣସି କାରଣରୁ ଘରକୁ ଫେରିବାର ଥିଲା। ସେ ଘରକୁ ଫେରୁଥିଲା, ଏତିକିରେ ଦୁଇ ଗୁଣ୍ଡା ତା ପଛରେ ପଡ଼ିଗଲେ। ମୋହିନୀ ଡରିଯାଇ ମନ୍ଦିର ଭିତରକୁ ପଶିଗଲା ଆଉ ନାଗୁଣୀ ରୂପରେ ଶିବଲିଙ୍ଗ ଉପରେ ବସିଲା ଆଉ ସେଇ ଦୁଇ ଜଣଙ୍କୁ ମାରିଦେଲା। ଚନ୍ଦନଲାଲ ମୋହିନୀକୁ ନିଜେ ମାରିବା ପାଇଁ ପ୍ରସ୍ତୁତି କଲା। ରାତିରେ ଗୋଟେ ସାପ ମୋହିନୀ ପାଖକୁ ଆସିଲା। କୁହ, କ'ଣ ସନ୍ଦେଶ ଆଣିଛ?
ମହାପ୍ରଭୁଙ୍କ ଆଦେଶ, ତାକୁ ଏଇନା ମାରିବାକୁ ହିଁ ହବ। ତାପରେ ସବୁ ସୁନା ଶିବ ଭକ୍ତଙ୍କ ସାଙ୍ଗ ପାଇଁ ଲାଗିବ।
ମୋହିନୀ ତ କେବଳ ଆଦେଶ ପାଇଁ ଅପେକ୍ଷା କରିଥିଲା। ତା ପରଦିନ ସୋମବାର ଥିଲା। ସୋମବାର ଦିନ ବହୁତ ଧୁମଧାମରେ ମନ୍ଦିରରେ ପୂଜା କରାଯାଏ। ଚନ୍ଦନଲାଲ ବି ସେଇଠି ରହୁଥିଲା। ସେଇଥିପାଇଁ ମୋହିନୀ ତା ପରଦିନ ମନ୍ଦିରକୁ ଚାଲିଗଲା। ଚନ୍ଦନଲାଲ ପୂଜା କରୁଥିଲା। ବନ୍ଦ କର ଏ ନାଟକ।
ଆରେ, ନିଜେ ମରିବା ପାଇଁ ନିଜେ ଚାଲି ଆସିଲୁ? ହଁ।
ଏବେ ହିଁ ଜାଣିବୁ କିଏ ମରିବ। ଚନ୍ଦନଲାଲ ମୋହିନୀ ଉପରକୁ ଆକ୍ରମଣ କଲା, କିନ୍ତୁ ମୋହିନୀ ନିଜ ନାଗୁଣୀ ରୂପକୁ ଆସିଗଲା। ତାକୁ ଦେଖି ସମସ୍ତେ ଆଖି ଫାଡ଼ି ଅନେଇଲେ। ଚନ୍ଦନଲାଲକୁ ସେ ନିଜ ଲାଞ୍ଜରେ ବହୁତ ଜୋରେ ଜାବୁଡ଼ି ଧରିଲା। ଆଖପାଖର ଲୋକ ରାଗିଗଲେ।
ଏଇ, ତାକୁ କାଇଁ ମାରୁଛ?
ହଁ, ଆରେ ସିଏ ହିଁ ତ ମନ୍ଦିର ବନେଇଛି, ଛାଡ଼ିଦିଅ। ଇଏ ମଣିଷ ନୁହେଁ, ଇଏ ହଉଛି ଗୋଟେ ରାକ୍ଷସ। ଶୁଣ। ମୋହିନୀ ଚନ୍ଦନଲାଲ ବିଷୟରେ ସବୁ କଥା କହିଲା। ମନ୍ଦିର ତଳୁ ଖୋଳା ହୋଇକି ଖଜଣା ମଧ୍ୟ ବାହାରିଲା। ଚନ୍ଦନଲାଲ କହିଲା,
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ। ନାଇଁ ନାଇଁ, ତାକୁ ମାରିଦିଅ, ମାରିଦିଅ।
ମୋହିନୀ ଚନ୍ଦନଲାଲକୁ ଦଂଶନ ଦେଲା ଆଉ ମୋହନଲାଲ ସେଠି ମରିଗଲା। ଏହିଭଳି ଜଣେ ଶିବ ଭକ୍ତ ମୋହିନୀ ଶିବଙ୍କ ଆଦେଶ ମାନି ଗୋଟେ ପାପୀକୁ ମାରିଦେଲା। ସେଇ ସୁନା ଖଜଣାଗୁଡ଼ିକ ବିକ୍ରି କରି ଗାଁରେ ଗୋଟିଏ ଡାକ୍ତରଖାନା ଖୋଲାଗଲା ଆଉ ମୋହିନୀ ସେଇ ଦିନଠାରୁ ଶିବଲିଙ୍ଗ ପାଖରେ ରହିଲା ଆଉ ସେ ଶିବ ଭକ୍ତ ନାଗୁଣୀ ରୂପରେ ଚାରିଆଡ଼େ ପ୍ରସିଦ୍ଧି ଲାଭ କଲା। ଛି ଛି, ଅଲକ୍ଷଣୀ କୋଉଠିକାର! ସକାଳୁ ସକାଳୁ ତୋ ମୁହଁ ଦେଖିଲି, ଏବେ ପୁରା ଦିନ ଖରାପ। ଜନମ ନଉ ନଉ ମା ବାପାଙ୍କୁ ଖାଇଲୁ। ଜ୍ୟୋତି, ଘର ଭିତରକୁ ଯା, ଆ ସହିତ କୁଆଡ଼େ ଯିବୁନି ତୁ। ଏଇ ଛୋଟ ଝିଅଟି ଯାହାକୁ ସେ ଅଲକ୍ଷଣୀ କହୁଛନ୍ତି, ଏଇ ନିରୀହ ଛୁଆଟିର ନାଁ ହେଉଛି ଅମ୍ବା। ଅମ୍ବାର ଯେବେ ଜନ୍ମ ହେଲା, ତା ମା ଚାଲିଗଲା ଆଉ କିଛି ସମୟ ପରେ ଚିନ୍ତା ଆଉ ବେମାର ହୋଇ ତା ବାପା ବି ଚାଲିଗଲେ। ଅମ୍ବା ନିଜ ଜେଜେମା ଆଉ କକା କାକିଙ୍କ ସହ ରହୁଥିଲା। ଅମ୍ବାକୁ ଛୁଆବେଳୁ ହିଁ ତା ଜେଜେମା ମା ଦୁର୍ଗାଙ୍କ ବିଷୟରେ କହୁଥିଲା। ଯେବେ ବି ଅମ୍ବା ମନ ଦୁଃଖ କରୁଥିଲା, ତା ଜେଜେମା ତାଙ୍କୁ ମା ଦୁର୍ଗାର ଧ୍ୟାନ କରିବାକୁ କହୁଥିଲା।
ଜେଜେମା, ସବୁ ମତେ ଅଲକ୍ଷଣୀ କହୁଛନ୍ତି। ଗାଁରେ ସବୁ ଲୋକ ଅଲକ୍ଷଣୀ କହୁଛନ୍ତି।
ନା ଲୋ ଝିଅ, କାହା କଥା ତୁ ଜମା ଶୁଣୁନି। ତୁ ମା ଦୁର୍ଗାଙ୍କୁ ଭକ୍ତି କର, ପୂଜା କର, ମା ଦୁର୍ଗା ତୋର ସବୁ ଦୁଃଖ ନେଇଯିବେ। ଅମ୍ବା ମା ଦୁର୍ଗାଙ୍କ ଆଗରେ ପ୍ରାର୍ଥନା କରୁ ହିଁ ଥିଲା, ତେ ପଛରୁ ତା କାକି ଆସି ତା କାନକୁ ଜୋରେ ଧରିଲେ। ଆଚ୍ଛା, ତାହେଲେ କାମଚୋରଣୀ ଏଇଠି ବସିଛୁ। ପୁରା ଘରର କାମ ଉପରୁ କଣ ତୋ ମା ବାପା ଆସିକି କରିବେ? ଅଲକ୍ଷଣୀ କୋଉଠିକାର, ଉଠ ଏଇଠୁ।
କାକି, ମୋ ମା ବାପାଙ୍କୁ କିଛି କୁହନି, ମତେ ଯାହା କହୁଛ କୁହ।
ହଁ ଲୋ ଲୋ, ନାଲି ଆଖି ଦେଖାଉଛୁ। ର ର, ଆଜି ତୁ ମୋଠୁ ବଞ୍ଚିବୁନି।
ଅମ୍ବାର ଖୁଡ଼ି ଚୁଲିରୁ ଜାଳିଥିବା କାଠକୁ କାଢ଼ି ତାକୁ ଜଳେଇଦେଲା। ଅମ୍ବା କଷ୍ଟରେ ଚିତ୍କାର କରୁଥିଲା। ଅମ୍ବାର ଦାଦା ଆଉ ତା ଝିଅ ପ୍ରଜ୍ଞା ବି ସେଠିକି ଆସିଲେ।
ଏ ହେ, ପାଗଳ ହେଇଯାଇଛ ନା କଣ? ଅମ୍ବାକୁ କଣ ମାରିଦେବ ତମେ?
ଠିକ୍ ଅଛି, ମୁଁ ଆଜି ଘର ଛାଡ଼ିକି ଯାଉଛି, ରୁହ ତମ ଝିଆରୀ ସହ।
ନା ଖୁଡ଼ି, ତମେ ଘର ଛାଡ଼ିକି ଯାଅନି। କକା, ମୁଁ ଠିକ ଅଛି, କିଛି ହେଇନି।
ଅମ୍ବା ନିଜ କାକିକୁ ଯିବାରୁ ଅଟକେଇଲା, କାହିଁକିନା ଜାଣିଥିଲା ଯେ ଯଦି କାକି ଆଉ ପ୍ରଜ୍ଞା ଚାଲିଗଲେ ତେବେ କକାର କଣ ହବ। ଅମ୍ବା ପୁରା ରାତି ତା ଜେଜେମାର କୋଳରେ ବସି କାନ୍ଦୁଥିଲା। ଏମିତି ଦିନ, ମାସ, ବର୍ଷ ବିତିଗଲା। ଦିନେ ତା କକା ତା ବାହାଘର ବିଷୟରେ ଚିନ୍ତା ମଧ୍ୟ କଲା।
ସରଲା, ମୁଁ କହୁଛି ଅମ୍ବାର ବାହାଘର କରିଦେବା କଥା। ତମେ ଭାଉଜଙ୍କ ଗହଣା ସାଇତିକି ରଖିଛ ତ?
ପ୍ରଥମେ ପୁଅ ତ ମିଳୁ। ତମେ ତ ସବୁବେଳେ ଭାବୁଛ ମୁଁ ଗୋଟାଏ ଚୋରଣୀ, ଯେମିତି ତୁମ ଭାଉଜଙ୍କ ଗହଣା ବିକି ଦେଇଛି। ସବୁବେଳେ ସେଇ ଗୋଟିଏ ହିଁ କଥା। ସରଲାକୁ ଲୋଭ ଥିଲା, ଯଦି ଅମ୍ବାର ବାହାଘର ଭଲ ଜାଗାରେ ହେଇଯାଏ ତେବେ ସେ ଗହଣା ତାକୁ ଦବାକୁ ହିଁ ପଡ଼ିବ। ଗୋଟିଏ ଦିନ ତାର ଚିହ୍ନା ପରିଚୟ ସ୍ତ୍ରୀ ଲୋକ ସହିତ ହେଲା। ସିଏ ତାକୁ ଗୋଟିଏ ପ୍ରସ୍ତାବ ଦେଲା। ତାହେଲେ ତୁ ଠିକ୍ କହୁଛୁ। ତୁ ଗୋଟା କାମ କର, ବାହାଘର ପ୍ରସ୍ତାବରେ ହଁ କହିଦେ।
ତୁ ଏ କି ପାଗଳାମି କରିଛୁ? ସେ ସାରଦାର ପୁଅର ମାନସିକ ସ୍ଥିତି ଠିକ ନାହିଁ। ତୁ ତାପରେ ବି ଚାହୁଁଛ ଅମ୍ବାର ବାହାଘର ସେଇ ଜାଗାରେ ହଉ?
ଜାଣିଛ ତମେ, ଭାରି ଖାନଦାନିଆ ଲୋକ ସେମାନେ ମ। ତମ ଅଲକ୍ଷଣୀ ଝିଆରୀ ସେଠି ରାଣୀ ହେଇକି ରହିବ। ହଁ, ପାଗଳ ହେଲେ କଣ ହେଲା, ବଡ ଖାନଦାନିଆ ଘରକୁ ଯିବ ସେ। ହଁ, ନହେଲେ ସେ ଅଲକ୍ଷଣଟା ସହିତ କିଏ ବା ବାହା ହେବାକୁ ହଁ କହିବ? ଆଗକୁ ପ୍ରଜ୍ଞାର ବି ବାହାଘର ଅଛି, ଆଉ ଯଦି ଇଏ ଏମିତି ବସି ରହିବ ଆଉ କୌଣସି ପ୍ରସ୍ତାବ ଆସିବନି।
କକା, କାକି ମୋ ପାଇଁ ଭଲ ହିଁ ଭାବିଥିବେ, ମୋର ଏଥିରେ ଅସୁବିଧା ନାହିଁ। କାକି, ମୋ ବାହାଘର ପାଇଁ ରାଜି ଅଛି।
ମୋ ଛୁଆ, ଏ ଅଲକ୍ଷଣୀ ତୋର ଫାଇଦା ଉଠଉଛି, ବାହା ହେବାକୁ ମନା କର।
ଜେଜେମା, ତମେ ହିଁ ତ କହୁଛ ମା ଦୁର୍ଗା ସବୁବେଳେ ମୋ ସାଙ୍ଗରେ, ତେବେ ସେ ଥାଉ ଥାଉ ମୋ ସହିତ କିଛି ଖରାପ କାହିଁକି ବି ହବ?
ହେମାର ବାହାଘର ଶାରଦାର ପାଗଳ ପୁଅ ସହିତ ହେଇଗଲା। ଅମ୍ବାର ବଡ଼ଯା ତାକୁ ଜମାରୁ ବି ପସନ୍ଦ ହିଁ କରୁନଥିଲା। ବୋହୂ ଅମ୍ବା, ଏ ହୀରାର ହାର ମୋ ଶାଶୁ ହିଁ ମତେ ଦେଇଥିଲେ। ଏଇଟା ବହୁତ ପୁରୁଣା ହାର, ଏଇଟା ମୁଁ ତମକୁ ଦଉଛି।
ହୀରାର ହାର, ଖାନଦାନିଆ ହାର ସେ ଆମ୍ବାକୁ ଦେଇଥିଲେ? ଜଣା ନାହିଁ ୟା ଭିତରେ କଣ ଦେଖାଯାଉଛି। ସବୁବେଳେ ଖାଲି ଆମ୍ବା ଆମ୍ବା। ଜଣା ନାହିଁ ଏମିତି ଯଦି ସେ ଗେହ୍ଲା ବୋହୂ ହେଇ ରହିବ, ମତେ କିଛି ମିଳିବନି। ମତେ ୟାକୁ ଘରୁ ବାହାର କରିବାର ଉପାୟ ଖୋଜିବାକୁ ହିଁ ହବ।
ଅମ୍ବା ସବୁଦିନ ଦୁର୍ଗା ମାଙ୍କ ମନ୍ଦିରକୁ ଯାଉଥିଲା। ସେଇଠି ନିଜ ସ୍ୱାମୀ ଆଉ ପରିବାର ପାଇଁ ସବୁବେଳେ ସେ ପ୍ରାର୍ଥନା କରୁଥିଲା। ଅମ୍ବାର ବଡ଼ଯାକୁ ଉପାୟ ମଧ୍ୟ ମିଳିଗଲା। ଅମ୍ବା ଯେବେ ମନ୍ଦିର ଯାଉଥିଲା, ବଡ଼ଯା ବି ତାକୁ ମନ୍ଦିର ନେଇକି ଯାଉଥିଲା।
ଭଉଣୀ, ଆପଣଙ୍କ ନାଁ ଅମ୍ବା ନା? ଆପଣଙ୍କର କକା ସେ ପାହାଡ଼ ଉପରେ ବସିଛନ୍ତି। ଆପଣଙ୍କ ସହ ଦେଖା କରିବାକୁ ଆସିଥିଲେ, ରାସ୍ତାରେ ତାଙ୍କ ଦେହଟା ଖରାପ ହେଇଗଲା। ସିଏ ମତେ ଆପଣଙ୍କୁ ଡାକିବା ପାଇଁ ପଠେଇଛନ୍ତି।
କକା? ହଉ ଭାଇ, ଟିକେ ମତେ ନେଇଗଲ।
ବଡ଼ଯା ଏଇ ସବୁ ଷଡ଼ଯନ୍ତ୍ର ଜାଣିଥିଲା। ତେବେ ସେ ତା ଶାଶୁକୁ କହିଲା,
ମା, ଆପଣଙ୍କୁ ତ ଅମ୍ବା ମନ୍ଦିର କହି ଆସୁଛି, ତାହେଲେ ସେ ଟୋକାଟା ସହିତ ପାହାଡ଼ ଉପରକୁ କାହିଁକି ଯାଉଛି?
ଜଣା ନାହିଁ ବୋହୂ, ଦେଖିବା ଚାଲ। ଅମ୍ବାର ଶାଶୁ ଆଉ ଜୟା ଧୀରେ ଧୀରେ ପାହାଡ଼ ଉପରକୁ ଗଲେ। ଲୋକଟି ଅମ୍ବାକୁ ଗୋଟିଏ ଗୁମ୍ଫାକୁ ନେଇଗଲା।
ଭାଇ, କକା ତ ନାହାନ୍ତି ଏଠି।
ଆରେ, ଏତେ ବି କଣ ଜଲ୍ଦି ଅଛି? ଟିକେ ପାଖକୁ ତ ଆସ।
ଛାଡ଼ ମତେ, ଛାଡ଼, ଯିବାକୁ ଦେ ମତେ।
ଆରେ, ତୁ ନିଜେ ହିଁ ତ ନେଇକି ଆସିଛୁ। ତୁ ତ କହୁଥିଲୁ ତୋ ସ୍ୱାମୀଟା ପାଗଳ, ସେଇଥିପାଇଁ ତ ଖୁସି ନୁହଁ। କେତେ ଦିନ ହେଇଗଲା ଡାର୍ଲିଂ, ମୋ ପାଖକୁ ତ ସବୁବେଳେ ଆସୁଛ, ଆଉ ଆଜି ନାଟକ କରୁଛୁ। ଏଇ ଦେଖ, ଏଇ ହୀରାର ହାରଟା ତୁ ମତେ ଦେଇନଥିଲୁ? ସେ ଆମେ ବିକ୍ରି କରିକି ୟାକୁ ପଳେଇବା।
କାହିଁକି ମିଛ କହୁଛ? ଟିକେ ଲଜ୍ଜା ଆସୁନି ତମକୁ? ମୁଁ ତମ ସହିତ କାହିଁକି ଆସିବି? ଏ ହାର କୋଉଠୁ ଆସିଲା?
ଲଜ୍ଜା ଲାଗିବା କଥା ଅମ୍ବା, ତତେ ମୁଁ ମୋ ଘରର ବୋହୂ ମାନିଲି, କିନ୍ତୁ ତୁ ଚରିତ୍ରହୀନ।
ମୋର ବିଶ୍ୱାସ କରନ୍ତୁ ମା, ମୁଁ କେବେ ବି ମୋ ପତିବ୍ରତା ଧର୍ମକୁ ଛାଡ଼ିନି। ଓ, ତାହେଲେ ହାରଟା କୋଉଠୁ ଆସିଲା? ମା, ଯେତେବେଳେ ଦେଖିବ ଖାଲି ଜୟ ଦୁର୍ଗା ମା, ଜୟ ଦୁର୍ଗା ମା ହଉଥିବ। ଏବେ ୟାର ଫଇସଲା ମନ୍ଦିରର ପୂଜାରୀ କରିବେ, ତା ଘର ଲୋକଙ୍କୁ ବି ଡାକିବା, ୟାର ଫଇସଲା ସେଇଠି ହବ।
ଅମ୍ବା ଶାଶୁ ଆଉ ବଡ଼ଯା ସହିତ ମା ଦୁର୍ଗାଙ୍କ ମନ୍ଦିରକୁ ଗଲା। ସବୁ ଗାଁ ଲୋକ ଏକତ୍ରିତ ହୋଇଥିଲେ। ଅମ୍ବାର କକା, କାକି ଆଉ ଜେଜେମା ବି ସେଇଠି ପହଞ୍ଚିଲେ।
ମୋର ବିଶ୍ୱାସ କର କାକିମା, ମୋର ଭୁଲ ନାହିଁ। ମୁଁ ଜମାରୁ ଭୁଲ କରିନି। ମୁଁ ଦୁର୍ଗା ମାଙ୍କୁ ରାଣ ଖାଇ କହୁଛି, ମୁଁ କିଛି ବି ପାପ କରିନି। ଏ ପୁଅଟା ମିଛ କହୁଛି। ହେ ଦୁର୍ଗା ମା, ଆପଣ ତ ଜାଣିଥିବେ ମୁଁ କିଛି ପାପ କରିନି। ଛୁଆରୁ ନେଇ ବଡ଼ ଯାଏଁ ସମସ୍ତେ ମତେ ଅଲକ୍ଷଣୀ କହିଲେ, ବହୁତ ଗାଳି ଦେଲେ, କିନ୍ତୁ ମୁଁ କେବେ କିଛି କହିନି, କାହିଁକି ନା ମୁଁ ଜାଣିଛି ଆପଣ ମୋ ସାଙ୍ଗରେ ଅଛନ୍ତି। ଯଦି ମୁଁ ସତ ମନରେ ଆପଣଙ୍କୁ ଭକ୍ତି କରିଛି, ତେବେ ମୋର ରକ୍ଷା କର ମା, ମୋର ରକ୍ଷା କର।
ଅମ୍ବା ବହୁତ ଜୋରରେ କାନ୍ଦୁଥିଲା। ତାର ଲୁହ ଲଗାତାର ବୋହୁଥିଲା। ହଠାତ୍ ମନ୍ଦିରରେ ଘଣ୍ଟି ବାଜିଲା। ସବୁ ଗାଁ ଲୋକ ଦେଖିଲେ ମା ଦୁର୍ଗାଙ୍କ ଆଖିରୁ ବି ଲୁହ ବୋହୁଥିଲା। ଆଉ ସେ ଲୁହ ବୋହୁ ବୋହୁ ଦେଖୁ ଦେଖୁ ହିଁ ସମ୍ପୂର୍ଣ୍ଣ ମନ୍ଦିରରେ ବନ୍ୟା ଆସିଗଲା। ଗାଁ ସାରା ପୁରା ବନ୍ୟାର ପରିସ୍ଥିତି ମଧ୍ୟ ଆସିଗଲା।
ଲାଗୁଛି ଆମ ଦ୍ୱାରା ଭୁଲ ହେଇଯାଇଛି। ଆମେ ମା ଦୁର୍ଗାଙ୍କ ମନ ଦୁଃଖ କଲୁ। ମା ଆଜି କାନ୍ଦୁଛନ୍ତି। ତାଙ୍କ କ୍ରୋଧରୁ ଆମକୁ କିଏ ରକ୍ଷା କରିବ? ମତେ କ୍ଷମା କରିବ, ମୁଁ ବୁଡୁଛି, କିନ୍ତୁ ମତେ ତମ ବଡ ଯା ହିଁ ଏଇଆ କରିବାକୁ କହିଥିଲେ। ସେ ହିଁ ମତେ ହୀରାର ହାର ଦେଇକି କହିଥିଲେ ଏଇ ସବୁ ଜିନିଷ କହିବାକୁ। କ୍ଷମା କର, ମୁଁ ବୁଡିଯିବି। ଆମେ ଗୋଟିଏ ମିଛ ଉପରେ ଭରସା କରି ଗୋଟିଏ ଭକ୍ତର ଅପମାନ କରିଛୁ। ମା ଦୁର୍ଗା, ଆମକୁ ରକ୍ଷା କର।
ଦେଖ, ଅମ୍ବାକୁ ତ ପାଣି ବି ଛୁଉଁନି। ଆମେ ସବୁ ଏଠି ବୁଡ଼ିଯିବା। ମତେ କ୍ଷମା କରିଦେ ଅମ୍ବା, ନହେଲେ ଆମେ ବୁଡ଼ିଯିବୁ।
ଯେଉଁମାନେ ବି ଅମ୍ବାର ମନ ଦୁଃଖ କରୁଥିଲେ, ସମସ୍ତେ ବନ୍ୟାରେ ବୁଡୁଥିଲେ।
ହେ ମା ଦୁର୍ଗା, ତମେ ଦୟାର ଦେବୀ, ଏମାନଙ୍କୁ କ୍ଷମା କର।
ଅମ୍ବାର କଥା ଶୁଣି ମା ଦୁର୍ଗା ବନ୍ୟାକୁ ଅଟକେଇ ଦେଲେ ଆଉ ପୂର୍ବ ଭଳି ସବୁ ଠିକ୍ ହେଇଗଲା। ଆଉ ମା ସାକ୍ଷାତ ସିଂହ ଉପରେ ବସି ଦର୍ଶନ ମଧ୍ୟ ଦେଲେ। ସମସ୍ତେ ତାଙ୍କ ସାମ୍ନାରେ ହାତ ଯୋଡ଼ି ଠିଆ ହେଲେ। ପୁତ୍ରୀ, ଆଜି କେବଳ ତୋ କଥା ଅନୁସାରେ ମୁଁ ଏମାନଙ୍କୁ ଛାଡ଼ିଦେଲି, କିନ୍ତୁ ଯେବେ ବି କେବେ ବି କୌଣସି ଦୁର୍ବଳା ନାରୀର ମନ ଦୁଃଖ କରିବ, ମୁଁ ମୋ ନିଜ କ୍ରୋଧରେ ତାକୁ ଜଳିକି ଭସ୍ମ କରିଦେବି। ଅମ୍ବା ମୋର ପୁତ୍ରୀ, ତୋ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିବ। ମୋର ଅତି ପ୍ରିୟ ଅମ୍ବା, ନିଜ ସ୍ୱାମୀ ଆଉ ପରିବାର ସହ ଖୁସିରେ ରହ। ଏବେ କେହି ବି ଅଲକ୍ଷଣୀ କହିବେନି। ସୁଖରେ ଜୀବନଯାପନ କର ତୁ।
ମା ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ ଅମ୍ବାର ସ୍ୱାମୀ ମଧ୍ୟ ଠିକ୍ ହୋଇଗଲା। ଆଉ ସେଇଦିନରୁ ଅମ୍ବାର ସମସ୍ତେ ଆଦର ଆଉ ସମ୍ମାନ କରୁଥିଲେ।
Thanks for watching.